ଦର୍ଶକ ବନ୍ଧୁ, ଆମେରିକା ପାଇଁ ପାକିସ୍ତାନର ଭ୍ୟାଲ୍ୟୁ ବା ମୂଲ୍ୟ ଟଏଲେଟ୍ ପେପରଠୁ ବି କମ୍। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ବାଜା ଆସିଫଙ୍କ ସଂସଦରେ ଏକ ବିବୃତ୍ତିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେ କହିଛନ୍ତି ଯେ ପାକିସ୍ତାନକୁ ଟଏଲେଟ୍ ପେପର ଭଳି ବ୍ୟବହାର କରି ଫିଙ୍ଗି ଦେଲା ଆମେରିକା, ଟଏଲେଟ୍ ଟିସୁଠାରୁ ବି ଖରାପ ବ୍ୟବହାର କରିଛି। ଆଫଗାନିସ୍ତାନରେ ମେଡ୍ ଇନ୍ ଆମେରିକା ଜିହାଦ ଲଢ଼ିଛି ପାକିସ୍ତାନ। 9/11 ପରେ ଆମେରିକାକୁ ଖୁସି କରିବା ପାଇଁ ପାକିସ୍ତାନ ନିଜ ସ୍ୱାର୍ଥକୁ ବଳି ଦେଇଥିଲା ଏବଂ ନିଜକୁ ଭଡ଼ାରେ ଦେଇଥିଲା। ସେ ଆହୁରି ମଧ୍ୟ କହିଥିଲେ ଯେ ଆମେ କ'ଣ କରିନାହୁଁ, ପାକିସ୍ତାନ ଏୟାର ସ୍ପେସ୍ ମଧ୍ୟ ଖାଲି ଖୋଲିଦେଲା, ଆମର ଭୂମି ଦେଇଛୁ ଏବଂ ଆମେରିକାକୁ ତାର ଯୁଦ୍ଧରେ ସମର୍ଥନ କରିଛୁ। 2001 ପରେ ପାକିସ୍ତାନ ତାଲିବାନ ବିରୋଧରେ ଆମେରିକାର ପକ୍ଷ ନେଇଥିଲା ଏବଂ ଯେଉଁ ଜାଲରେ ଫସିଥିଲା ତାର ମୂଲ୍ୟ ଆଜି ପର୍ଯ୍ୟନ୍ତ ଦେଉଛି। ପାକିସ୍ତାନ ହିଂସା, ଉଗ୍ରବାଦ ଏବଂ ଆର୍ଥିକ ସଙ୍କଟରେ ବୁଡ଼ି ରହିଥିଲା, କିନ୍ତୁ ନିଜ ସ୍ୱାର୍ଥ ହାସଲ କରି ଚାଲିଗଲା ଆମେରିକା। କିନ୍ତୁ ଆମେ କିଛି ପାଇଲୁ ନାହିଁ। ପାକିସ୍ତାନ ଏକା ରହିଗଲା ଏବଂ ଭାରି ମୂଲ୍ୟ ଦେଲା। ଆମ ଅବସ୍ଥା ଆହୁରି ଖରାପ ହୋଇଗଲା। ଏହାକୁ ପାକିସ୍ତାନର ଇତିହାସର ସବୁଠାରୁ ବିନାଶକାରୀ ରଣନୈତିକ ଭୁଲ ବୋଲି କହିଛନ୍ତି ଆସିଫ। ପାକିସ୍ତାନ ଏବେ ଦେବାଳିଆ ସ୍ଥିତିରେ। ଏମିତି ସମୟରେ ଆମେରିକା ସାହାଯ୍ୟ କରିବା ପରିବର୍ତ୍ତେ ମୁହଁ ଫେରାଇ ନେଇଛି, ଯାହାକୁ ନେଇ ପାକିସ୍ତାନ ସଂସଦରେ ଆମେରିକା ବିରୋଧରେ ମୁହଁ ଖୋଲି ସତ ଉଗାଳିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଖ୍ବାଜା ଆସିଫ।
उसने सब कुछ बयान किया हुआ है। वो इस पे चलाए इसके ऊपर कि किस तरह पाकिस्तान को उन्होंने इस्तेमाल किया और वो किस तरह एक टिश्यू पेपर की तरह, टिश्यू पेपर तो फिर भी, टॉयलेट पेपर की तरह हमें छोड़ गई यहाँ पे। फिर भी हमने उससे ना सीखा। और 2 घंटे के लिए यहाँ पे बिल क्लिंटन आया तो धमालें पानी शुरू कर दी उस वक्त के बरसर इक्तदार लोगों ने।